ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଚିକେନର ଗୋଟେ ଫେମସ୍ ରେସିପି ଆଣିଛି, ଯାହାକି ଆମେ ସବୁବେଳେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଇଥାନ୍ତି। ସେଇଟା ଆଜି ମୁଁ ଘରେ ଅତି ସହଜରେ କରିକି ଦେଖେଇବି। ଏବେ ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, କିଛି ଚିକେନ୍ ନେଇଛି, ବୋନଲେସ୍ ବାଲା ଚିକେନ୍। ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି, 300 ଗ୍ରାମର ହେବ। ଏବେ ସେଥିରେ କିଛି ଗୁଣ୍ଡ ମସଲା ମିଶାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା, 1 ଚିମଟା ବେକିଂ ସୋଡ଼ା ନେଇଛି। ଛୋଟ ଖଣ୍ଡେ ମୁଁ ଲେମ୍ବୁ ଚିପୁଡ଼ି ନେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଗୋଟେ ଘଣ୍ଟା ପାଇଁ ମୁଁ ଘୋଡ଼େଇକି ରଖିଦେବି।
ଦେଖନ୍ତୁ, କଡ଼ାରେ ମୁଁ କିଛି ତେଲ ନେଇଛି। ତେଲ ବି ଗରମ ହେଇଗଲାଣି। ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ,
କାହିଁକି ନା ଆପଣଙ୍କ ଉପରେ ତେଲ ଛିଟକା ପଡ଼ିପାରେ। ଅଳ୍ପ ତେଲ ଦେଇଛି, ଅଳ୍ପ ଅଳ୍ପ କରି ଛାଣି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିନେବା। ତାକୁ ଏପଟ ସେପଟ କରି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ପୁଣି ସେଇ ସେମ୍ ପ୍ରୋସେସ୍ରେ ମୁଁ ଛାଣି ନେବି। ସବୁତକକୁ ଏମିତି ଭାବରେ ମୁଁ ଛାଣି ନେବି। ଦେଖନ୍ତୁ, କେତେ ଭଲ ଭାବରେ ମୋର ହେଇଗଲାଣି ଚିକେନ୍ ସବୁ। ବହୁତ ସୁନ୍ଦର ବି ଦେଖାହେଉଛି। ଗୋଟେ ବଡ଼ କ୍ୟାପ୍ସିକମ୍ କାଟି ନେଇଥିଲି, ତାକୁ ଟିକେ ବଡ଼ ସାଇଜ୍ କରି କାଟି ନେଇଛି। ଏବେ ତାକୁ ବି ଟିକେ ଭାଜି ନେବି ହାଲକା ଭାବରେ। କ୍ୟାପ୍ସିକମ୍କୁ ଅଧିକା ସମୟ ଭାଜିବାନି, ବାସ୍ ଅଳ୍ପ ସମୟରେ ତାକୁ ଖୋଲି ନେବା। ଏବେ ଭାଜି ହେଇଗଲାଣି, ଏତିକିରେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ପିଆଜକୁ ବି ସେମିତି ଭାଜି ନେବି। ତାକୁ ହାଲକା ଭାବରେ ଅଳ୍ପ ଟିକେ ଭାଜି ନେବି। ଦେଖନ୍ତୁ, ଏବେ ପିଆଜ ବି ଅଳ୍ପ ଟିକେ ଭାଜି ନେଲି। ଏବେ ସେଇ ଜାଗାକୁ ଖୋଲି ନେଉଛି। ଏବେ ମସଲା ପାଇଁ ଅଦା ନେଇଛି କିଛି, ଲମ୍ବା ଲମ୍ବା କରି କାଟି ନେଇଛି। ରସୁଣ ନେଇଛି କିଛି, କଞ୍ଚା ଲଙ୍କା 4ଟା ନେଇଛି, ଜିରା 1 ଚାମଚ ନେଇଛି। ଜିରାକୁ ଆମେ ଫୁଟେଇ ନେବା। ତାପରେ ରସୁଣ ପକାଇକି ତାକୁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ କଟା ହେଇଥିବା ଅଦାକୁ ବି ଭାଜି ନେବା, କଞ୍ଚା ଲଙ୍କା ବି ପକାଇ ନେବା।
ମସଲାର ଏବେ ଗ୍ରେଭି ପାଇଁ ଗୋଟେ ବାଉଲରେ 1 ଚାମଚ କର୍ଣ୍ଣଫ୍ଲୋର୍, ସେଥିରେ ମୁଁ 1.5 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। କିଛି ପାଣି ମିଶାଇ ତାକୁ ଘୋଳ ଟାଇପ୍ରେ କରିନେବା। ମସଲାରେ ବି ପକାଇ ନେବା ତାକୁ। ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ କଷି ନେବା। ଦେଖନ୍ତୁ, ବହଳିଆ ହେଇଯାଇଥିଲେ ତାକୁ ଟିକେ ପାଣି ଦେଇପାରିବେ। ମୁଁ ଟିକେ ପାଣି ଦେଇଦେଇଛି, ମୋର ବହଳିଆ ହେଇଯାଇଥିଲା। ଏବେ ସେଥିରେ 2 ଚାମଚ ଟମାଟୋ ସସ୍ ନେଇଯିବେ। 1 ଚାମଚ ସୋୟା ସସ୍ ପକାଇ ନେବେ। ଭିନେଗାର 1 ଚାମଚ ପକାଇଦେବେ। ଏବେ ଗ୍ରେଭିଟା ଦେଖନ୍ତୁ ହେଇଗଲାଣି। ଏଥିରେ ମୁଁ ଛାଣିଥିବା ଚିକେନକୁ ପକାଇ ନେବି। ଭାଜିକି ରଖିଥିବା କ୍ୟାପ୍ସିକମ୍ ପିଆଜକୁ ବି ପକାଇ ନେବି। ଗୋଲମରିଚ ଗୁଣ୍ଡ 1 ଚାମଚ ପକାଇ ନେଉଛି। ଲୁଣ ଦେବାକୁ ମୁଁ ଭୁଲି ଯାଇଥିଲି, ଏବେ ଲୁଣ ମୁଁ 1 ଚାମଚ ପକାଇ ନେଉଛି। ଏବେ ଚିଲି ଚିକେନ୍ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆଉ ବଢ଼ିଆ ଦେଖାହେଉଛି ବି। ଏବେ ସେଥିରେ ଧନିଆ ପତ୍ର ପକାଇ ନେବି। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବି। କରୋନା ଏବେ ତ ବହୁତ ବ୍ୟାପିଗଲାଣି, ଆପଣମାନେ ଜାଣିଥିବେ। ଜମାରୁ ବାହାର ଖାଦ୍ୟ ଖାଆନ୍ତୁନି। ଆପଣମାନେ ଘରେ ଏମିତି ନୂଆ ନୂଆ ଆଇଟମ୍ କରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁସ୍ଥ ରଖନ୍ତୁ। ଆଉ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସାଙ୍ଗରେ ସାନିଟାଇଜର୍ ନେଇକି ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ। ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ଘରେ ନିଶ୍ଚୟ କରି ଖାଆନ୍ତୁ। ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୋର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।